ମନମୁଣ୍ଡାରେ ସ୍ବେଛାକୃତ ରକ୍ତଦାନ ଶିବିର, 52 ୟୁନିଟ ରକ୍ତ ସଂଗୃହିତ। ବୌଦ୍ଧ ଜିଲ୍ଲାର ମନମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବୌଦ୍ଧ ଜିଲ୍ଲା ୱେବ୍ ମିଡିଆ ଆସୋସିଏସନ ପକ୍ଷରୁ ଏକ ସ୍ବେଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶିନୀ ପ୍ରତ୍ୟୁଷ ରଥ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ କଣ୍ଟାମାଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତି, ସ୍ଥାନୀୟ ସରପଞ୍ଚ ରଞ୍ଜୁ ବେହେରା, ଯୁବ ସମାଜସେବୀ ଆଶିଷ ସାହୁ, ସୋନପୁର ପୂର୍ବତନ ନଗରପାଳ ପ୍ରକାଶ ସାହୁ, ବିଜେଡି ସାଧାରଣ ସମ୍ପାଦକ ସୁଧୀର ମହାକୁଡ଼, ସମାଜସେବୀ ଯଦୁ ବିହାରୀ ବାଘ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ସମୁଦାୟ 52 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ବୌଦ୍ଧ ଜିଲ୍ଲା ୱେବ୍ ମିଡିଆ ଆସୋସିଏସନର ସଭାପତି ଅକ୍ରୁର ବେହେରା, ସମ୍ପାଦକ ପ୍ରଶାନ୍ତ ପ୍ରଧାନଙ୍କ ସହ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ରକ୍ତଦାତାମାନେ ହେଲେ ଅଜିତ ମେହେର, ସୁଧାଂଶୁ ଭୋଇ, ବୁଲ୍ଲୁ ପାଣ୍ଡେ, ଅଭିମନ୍ୟୁ ଘିବାଲେ, ସନାତନ ମହାଦେବ କଲତା, ବିଘ୍ନେଶ୍ୱର ମିଶ୍ର, ଦେବଦତ୍ତ ସାଗର, ଜିତେନ୍ଦ୍ର ସାହୁ, ଅଞ୍ଜନ ପଟ୍ଟନାୟକ, ଈଶ୍ୱର ସେଠୀ, ଗଗନ ନାୟକ, ରାଜେନ୍ଦ୍ର ନାୟକ, କୃତିବାସ ମେହେର, ବୁଲୁ ସେନା, ସଙ୍ଗୀତା ମେହେର, ରାମଗୋପାଳ ଜଗତଲା, ଭୁବନାନନ୍ଦ ପ୍ରଧାନ, ବ୍ରହ୍ମାନନ୍ଦ ମହାନ୍ତି, ପ୍ରକାଶ ଚନ୍ଦ୍ର ସାହୁ, ଆଶିଷ ସାହୁ, ଶ୍ରୀବନ୍ତ ପାତ୍ର, ସୁନାଧର ମଲ୍ଲିକ, ନାରାୟଣ ପ୍ରସାଦ ନାୟକ, ଅନିଲ ନାୟକ, ଦିବ୍ୟଶଙ୍କର ମହାକୁର, ନରେନ୍ଦ୍ର ରଣା, ସୁଧୀର ମହାକୁର, ପିଙ୍କି ମେହେର, ରାକେଶ ବିଶି, ବସନ୍ତ ବେହେରା, କିଶୋର ସେଠୀ, ଭରତ ମେହେର, ବିରୂପାକ୍ଷ ଲୋଇ, ଅନିଲ ମିଞ୍ଜ, ଅଜିତ ମେହେର, ସୁଶାନ୍ତ ନାଗ, ଆଶିଷ ନାୟକ, ବାସୁଦେବ ମେହେର, ଅବୁ ବକର ଖାନ, ଘନଶ୍ୟାମ ମେହେର, ମନୋଜ ଅଗ୍ରୱାଲ, ସ୍ୱାଧୀନ ହୋତା, ମହେନ୍ଦ୍ର ମହାକୁଡ଼, ବେଣୁଧର ମଲ୍ଲିକ, ଶ୍ରୀକାନ୍ତ ମହାରଣା, ଆଶିଷ ବିହାରୀ ଠାକୁର, ଅଶୋକ ନାୟକ, ସ୍ୱାଧୀନ ଖଣ୍ଡଗିରି, କୈଳାସ ପାଣ୍ଡେ, ଜୟଦେବ ପ୍ରଧାନ ଓ ଧରଣୀ ମେହେର ପ୍ରମୁଖ 52 ଜଣ ପୁରୁଷ ଓ ମହିଳା ରକ୍ତଦାନ କରିଥିଲେ।
ରକ୍ତଦାନ ହେଉଛି ମହାପୁଣ୍ୟ। ଆମେ ତ ସମସ୍ତଙ୍କୁ ଆହ୍ୱାନ କରୁଛୁ କି ସମସ୍ତେ ନିଜ ନିଜ ରକ୍ତଦାନ କରନ୍ତୁ। ଯାହାକୁ ଯେତେବେଳକୁ ଇଞ୍ଜୁରି ବା ନିହାତି ଯାହାକୁ ବ୍ଲଡ଼ ଦରକାର ପଡ଼ିବ, ଇମିଡ଼ିଏଟଲି ତାକୁ ଯେମିତି ଆମେ ସମସ୍ତଙ୍କୁ ବ୍ଲଡ଼ ଆଭେଲେବଲ୍ କରିପାରିବା।
ଆଜ୍ଞା ସାର୍, thank you.
ଏଇଟା ହେଉଛି ମନମୁଣ୍ଡାର ଆଇସି, ଯିଏକି ସାର୍ ରକ୍ତଦାନ କରୁଛନ୍। ଆମେ ଚାହୁଁଛୁ ଯେ ସାର୍ଙ୍କର ଭଳିଆ ସମସ୍ତେ ବ୍ଲଡ଼ ଡୋନେସନ୍ କରୁନ୍। ଓଡ଼ିଶା ପୋଲିସର ବଡ଼ ବଡ଼ କ୍ୟାମ୍ପ ସବୁବେଳେ ଅର୍ଗାନାଇଜ୍ ହେଉଛି ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମାନେ ସବୁଆଡ଼େ ଚାଲିଛି। ତେଣୁ ଚାହିଁମୁ ଯେ କଣ୍ଟାମାଲ କନଷ୍ଟିଚୁଏନ୍ସିର ଆମର ଯେନ୍ ମନମୁଣ୍ଡା ଅଛି, ମନମୁଣ୍ଡା ଥାନାରେ ବି ଆଗରୁ ବହୁତ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମାନେ ଅର୍ଗାନାଇଜ୍ ହେଇଛି। ସାର୍ଙ୍କର ଅଣ୍ଡରରେ ବି କିଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିବେ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।